RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
हम हैं भविष्य होम्स प्राइवेट लिमिटेड। आपका सपना, आपका भविष्य।
Hello and welcome to your favorite show, RERA presents ଘର ଆମ ସ୍ୱପ୍ନର, powered by Bhavishya Homes. ଆପଣଙ୍କ ସେଇ ଫେଭରେଟ୍ ରିଅଲ୍ ଏଷ୍ଟେଟ୍ ଶୋ, ଯେଉଁଠି ପ୍ରତ୍ୟେକ ଏପିସୋଡ଼ରେ ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଥାଏ କିଛି ଇନଫର୍ମେସନ୍, କିଛି ତର୍କ, କିଛି ଖାସ୍ ସୂଚନା। ଏ ଧାରାରେ ଆଜି ଗୋଟେ କଥା ଭାବନ୍ତୁ, ନିଜ ସ୍ୱପ୍ନର ଘର ତିଆରି କଲାବେଳେ ପ୍ରଥମେ ଆପଣ କ'ଣ ଖୋଜନ୍ତି? ଗୋଟେ ଲିଟିଗେସନ୍ ଫ୍ରି ଜମି। କିନ୍ତୁ ବିଗତ 10 ବର୍ଷ ଭିତରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର ପରି ବଡ଼ ସହରରେ ଜମିର ମୂଲ୍ୟ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଗୋଟେ ଛୋଟିଆ ଜମି କିଣିବା ବି ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ ସମ୍ଭବପର ନୁହଁ। କାହିଁକି ବଢ଼ି ଚାଲିଛି ଜମିର ମୂଲ୍ୟ ଏତେ? ଏଥିରେ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ସରକାର ଧାର୍ଯ୍ୟ କରିଥିବା bench mark value. Bench mark valuation କ'ଣ, କାହିଁକି ଧାର୍ଯ୍ୟ କରାଯାଏ, କେତେ ବର୍ଷରେ ଥରେ ବଢ଼ିବା ଉଚିତ, କେଉଁ ରେଟ୍ରେ ବଢ଼ିଥାଏ ଏ ମୂଲ୍ୟ ଆଉ କେଉଁଭଳି ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି ବଢ଼ି ଚାଲିଥିବା ବେଞ୍ଚମାର୍କ ଭ୍ୟାଲୁଏସନ୍, ଏ ସମ୍ପର୍କରେ ତର୍କ କରିବା, ଚର୍ଚ୍ଚା କରିବା ଆଜିର ଏପିସୋଡ଼ରେ। ଦୁଇ ଜଣ ଖାସ୍ ବ୍ୟକ୍ତିତ୍ୱ, ଖାସ୍ ପ୍ୟାନେଲିଷ୍ଟ ଆମ ଗହଣରେ ଅଛନ୍ତି କିଛି ଇନଫର୍ମେସନ୍ ଆମକୁ ଦେବା ପାଇଁ। ଆମ ସହିତ ଅଛନ୍ତି ଡକ୍ଟର ନୀଳମାଧବ ସେନାପତି, retired Joint Inspector General of Registration, Government of Odisha. ଆମ ସହିତ ଅଛନ୍ତି ଶ୍ରୀ ନରହରି ସାହୁ, Deed Writer, District Sub Registrar Office, Bhubaneswar. ନମସ୍କାର ଶ୍ରୀ ସାହୁ, ନମସ୍କାର ଡକ୍ଟର ସେନାପତି, କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସେନାପତି, ଆପଣଙ୍କଠୁ ଆରମ୍ଭ କରିବା। ଏ ବେଞ୍ଚମାର୍କ ଭ୍ୟାଲୁଏସନ୍ କ'ଣ ଏବଂ କାହିଁକି ଧାର୍ଯ୍ୟ କରାଯାଏ?
ସଂଶୋଧିତ ଓଡ଼ିଶା ଷ୍ଟାମ୍ପ ନିୟମାବଳୀ 1952 ଅନୁଯାୟୀ କୌଣସି ଅସ୍ଥାବର ସମ୍ପତ୍ତିର ଭୌଗୋଳିକ ଅବସ୍ଥିତି ଏବଂ ତା'ର ଉପଯୋଗିତାକୁ ଦୃଷ୍ଟିକୋଣରୁ ଦୃଷ୍ଟିରେ ରଖି ତା'ର ମୂଲ୍ୟାଙ୍କନ କରିବାକୁ ବେଞ୍ଚମାର୍କ ଭ୍ୟାଲୁଏସନ୍ କହନ୍ତି।
ତେବେ ଏଇ ବେଞ୍ଚମାର୍କ ଭ୍ୟାଲୁଏସନ୍ ଧାର୍ଯ୍ୟ କରିବାର ଇମ୍ପୋର୍ଟାନ୍ସ କ'ଣ, ଆବଶ୍ୟକତା କାହିଁକି ପଡ଼େ?
ସାଧାରଣତଃ ଜଣେ ବ୍ୟକ୍ତି ତା'ର ଅସ୍ଥାବର ସମ୍ପତ୍ତିକୁ ହସ୍ତାନ୍ତର କରିବା ସମୟରେ ଏକ ହେଲେ ବିକ୍ରି କବଲା, ଦାନପତ୍ର, ସେଟଲମେଣ୍ଟ ବା ବଣ୍ଟନ ପତ୍ର ଦ୍ୱାରା କରିଥାଏ। ତେଣୁ ସେ ତାହାର ଆନୁମାନିକ ମୂଲ୍ୟ କବଲାରେ ବସାଇଥାଏ। ପୂର୍ବରୁ ଏହି ଆନୁମାନିକ ମୂଲ୍ୟ ବସିବା ଦ୍ୱାରା ତାହା କର୍ତ୍ତୃପକ୍ଷଙ୍କ ଦ୍ୱାରା ମାର୍କେଟ ଭ୍ୟାଲ୍ୟୁ ସହିତ ସମାନ ହୁଏ ନାହିଁ, ଯାହାଫଳରେ ସେଇ ଡକୁମେଣ୍ଟ ବା ଦଲିଲ ଅଣ୍ଡର ଭ୍ୟାଲୁଏସନ୍ ହୁଏ ଏବଂ ଷ୍ଟାମ୍ପ କଲେକ୍ଟର ପାଖକୁ ଯାଏ। ତେଣୁକରି ଜନସାଧାରଣ କୋର୍ଟ କଚେରୀକୁ ଧାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନ୍ୟ ପକ୍ଷରେ ଷ୍ଟାମ୍ପ ଟିକସ ମଧ୍ୟ କମ୍ ହେତୁ ସରକାର ବହୁତ ଆଦାୟ କରିପାରୁନଥିଲେ, ଟିକସ ଆଦାୟ କରିପାରୁନଥିଲେ। ଏହି ସବୁ ଦୃଷ୍ଟିକୋଣରୁ ସରକାର ଏଯାକୁ ହୃଦୟଙ୍ଗମ କରି ଏହି ବେଞ୍ଚମାର୍କ ଭ୍ୟାଲୁଏସନ୍ ପ୍ରଣୟନ କରିଛନ୍ତି।
ଶ୍ରୀ ସାହୁ, ବେଞ୍ଚମାର୍କ ଭ୍ୟାଲୁଏସନର ରେଜିଷ୍ଟ୍ରେସନରେ କ'ଣ ଇମ୍ପୋର୍ଟାନ୍ସ ରହିଛି?
ଭାଲୁଏସନ୍ ହେଲା ଜମି ବିକ୍ରି ବିକ୍ରେତା ଯେଉଁମାନେ ବାଇଆ ଜମି ବିକ୍ରି କରିବେ, ତା ଜମିର ରେଟ୍ଟା ସିଏ ସ୍ଥିର କରିବ ଏବଂ କିଣିଲା ଲୋକ ଯିଏ କିଣୁଛି ଜମି କ୍ରେତା, ସିଏ ଉଭୟଙ୍କ ଭିତରେ ଦରଟା ହେଉଛି ଭାଲୁଏସନ୍। ଭାଲୁଏସନ୍ ସରକାର ସ୍ଥିର କରିବା ଠିକ୍ ନୁହେଁ, କିନ୍ତୁ ସରକାର ହୁଅନ୍ତି ତୃତୀୟ ପକ୍ଷ। ବିକିଲା ଲୋକ ଓ କିଣିଲା ଲୋକର ଦଲିଲକି ନିରାପଦରେ ରଖିବା ପାଇଁ ସବରେଜିଷ୍ଟ୍ର ଅଫିସ୍ ତିଆରି କରାଯାଇଛି। ଦୁହିଁଙ୍କ ଭିତରେ ଦରଟା ସ୍ଥିର କରିବା ପାଇଁ ସବରେଜିଷ୍ଟ୍ର ଅଫିସ୍ ତିଆରି କରାଯାଇନି। ବେଞ୍ଚ ଭାଲୁଏସନ୍ର ପଦ୍ଧତି ହେଲା, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ରହିଲେ ତା'ର ଚେୟାରମ୍ୟାନ୍ ଏବଂ ତାଙ୍କ ଅଣ୍ଡରରେ ଥିବା ସବ୍ କଲେକ୍ଟର, ADM, ତହସିଲଦାର, RI ଏବଂ ଲୋକାଲ ଅମିନ ବା ମୋହରିୟର ଏବଂ ଆଡ଼ଭୋକେଟ୍, ସେମାନଙ୍କୁ ନେଇକି ବେଞ୍ଚ ଗଠନ କରାଯାଇଥାଏ ଏବଂ ସେମାନେ ପ୍ରକୃତରେ ଉପଯୁକ୍ତ ମୌଜାକୁ ଯାଇ ପ୍ଲଟ୍, ଯେଉଁ ପ୍ଲଟ୍ ସବୁ ଅଛି, ଜମି ସ୍ଥିତିମାନ ଜମି, ତାକୁ ଇନକ୍ୱାରି କରି ତା'ର ଲୋକାଲ ରେଟ୍ କେତେ ଅଛି, ମାର୍କେଟ ରେଟ୍ କେତେ ଅଛି, ସବରେଜିଷ୍ଟ୍ର ଅଫିସରେ କେଉଁ କେଉଁ ଲୋକମାନେ ଆସି ସେ ମୌଜାର ଜମି ବିକ୍ରି କରୁଛନ୍ତି, ଏସବୁକୁ ତଦନ୍ତ କରାଯାଇ ବେଞ୍ଚ ଭାଲୁଏସନ୍ ସ୍ଥିର କରାଯାଏ। କିନ୍ତୁ ତାହା ହେଇନାହିଁ। RI ମାନେ ଇନକ୍ୱାରି ରିପୋର୍ଟ ଦେଇନାହାନ୍ତି ଠିକ୍ ଭାବରେ ଏବଂ RI ମାନେ କ'ଣ ରିପୋର୍ଟ ଦେଇଛନ୍ତି ନା, ବିଲ୍ଡର କମ୍ପାନୀ ଯେଉଁମାନେ ସବୁ ବୋର୍ଡ଼ ମାରିଛନ୍ତି, ସ୍କୋୟାର ଫୁଟ ରେଟ୍ ଲେଖିଛନ୍ତି, ସେଇ ରେଟ୍କୁ ଅନୁସନ୍ଧାନ କରି RI ମାନେ ରିପୋର୍ଟ ଦେଲେ ଏବଂ ସରକାର ତାକୁ ସିଦ୍ଧାନ୍ତ କରିଦେଲେ ଯେ ବେଞ୍ଚ ମାର୍କ ପ୍ରତି ମୌଜାର ପ୍ରତି ପ୍ଲଟ୍ର ରେଟ୍ ସ୍ଥିର ହୋଇଗଲା। ତାଙ୍କର ନିୟମ ଅଛି, 2 ବର୍ଷରେ ଥରେ କମିଟି ବସିକି ସିଦ୍ଧାନ୍ତ କରିବା କଥା ପୁନର୍ବାର ରେଟ୍। ଏବେ ଆଜି ପର୍ଯ୍ୟନ୍ତ ବେଞ୍ଚ ମାର୍କ ହେଲା ଦିନଠାରୁ ଓଡ଼ିଶାରେ କୌଣସି ଜିଲ୍ଲାରେ କୌଣସି 2 ବର୍ଷ ଥରେ କମିଟି କେବେ ବସିନି।
ତ ସରକାର କୋଭଳି ଭାବରେ ମୂଲ୍ୟ ବଢ଼ାଉଛନ୍ତି?
ଜଣେ ଲୋନ୍ କରିବ, ସେ ଜମିକି, ସେ ଚାଷ ଜମିକି ଘର ବାରି କରିଦେଲା, ଘର ବାରିକି ବ୍ୟାଙ୍କରେ ଥୋଇଲା ଲୋନ୍ କରିବା ପାଇଁ। ଅଧିକା ଦର ହେଲେ ତାକୁ ଲୋନ୍ ଅଧିକା ମିଳିବ। ସେଇ ହିସାବରେ ସେ ମୌଜାରେ ହାଏଷ୍ଟ ରେଟ୍ରେ ସେ ରେଜିଷ୍ଟ୍ରି କଲା। ସେଇ ରେଟ୍ଟା ବର୍ତ୍ତମାନ ବେଞ୍ଚ ମାର୍କେଟରେ ଭାଲୁଏସନ୍ଟା ହାଏଷ୍ଟ ରେଟ୍ ହେଇ ଚାଲିଲା ବା ବର୍ଷକ ପରେ ଥରେ 10%ରେ ବଢ଼ୁଛି। ସେଇ ହିସାବରେ ବେଞ୍ଚ ମାର୍କେଟ ଚାଲିଛି।
ଡକ୍ଟର ସେନାପତି, କୋଭଳି ଭାବରେ ପ୍ରକୃତରେ ବେଞ୍ଚମାର୍କ ଭ୍ୟାଲୁଏସନଟା ରିଭାଇଜ ହେବା କଥା?
ରୁଲ୍ 37 ଅନୁଯାୟୀ ଦୁଇଟି କମିଟି ଗଠନ କରାଯାଇଛି। ଗୋଟିଏ ହେଲା ତହସିଲ ବା ସବ୍ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି, ଆଉ ଗୋଟେ ହେଲା district valuation committee. Sub district valuation ବା ତହସିଲ ଭ୍ୟାଲୁଏସନ୍ କମିଟିରେ ସବ୍ କଲେକ୍ଟର ପ୍ରିଜାଇଡ଼ କରନ୍ତି, chairman is the chairman, sub collector. ତାପରେ ଅନ୍ୟ ମେମ୍ବର୍ସ ମାନେ ହେଉଛନ୍ତି concern sub registrar, concern tahsildar, assistant engineer roads and building, ଆଉ nominee from NAC or panchayat ଏବଂ two nominees to be nominated by the chairman. ଏ ସମସ୍ତେ ବସି ବିଚାର୍ଯ୍ୟ କରନ୍ତି। ସାଧାରଣତଃ RI field report ଅନୁଯାୟୀ ପ୍ଲଟ୍ ଭ୍ୟାଲୁଏସନ୍ ଦେଇଥାନ୍ତି। ସବ୍ ରେଜିଷ୍ଟ୍ରାର ତାଙ୍କର ରେଜିଷ୍ଟ୍ରେଡ଼ did ମଧ୍ୟରୁ ତାଙ୍କର ଭ୍ୟାଲୁଏସନ୍ ଦେଇଥାନ୍ତି, ରେଜିଷ୍ଟ୍ରେଡ଼ ଡିଡ୍ର ଏଭରେଜ୍ ଭ୍ୟାଲୁଏସନ୍ ଦେଇଥାନ୍ତି। ଏ ସବୁ ପ୍ଲଟ୍ର ଏ ଭ୍ୟାଲୁଏସନ୍ ଗୁଡ଼ିକୁ ତର୍ଜମା କରିବା ପରେ କମିଟି ସିଦ୍ଧାନ୍ତରେ ପହଞ୍ଚନ୍ତି ଏବଂ ସେଇ ଭ୍ୟାଲୁଏସନ୍ ରିପୋର୍ଟକୁ ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟିକୁ ପଠାଇଥାନ୍ତି। ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟିରେ କଲେକ୍ଟର is the chairman, ଆଉ ଅନ୍ୟ ମେମ୍ବରମାନେ ହେଉଛନ୍ତି ADM revenue, district sub registrar, executive engineer R&B, ଆଉ nominee of corporation or municipality, then nominee of development authority and two nominees to be nominated by the chairman. ସେ ଭିତରୁ ସେ ଦୁଇଟା ନମିନି ଭିତରୁ one must be well versed with the rules and regarding valuation and stamp rules.
Stamp rules. ତେବେ କ'ଣ ପ୍ରକୃତରେ
ସେ ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟି ତର୍ଜମା କରିବେ, ଆବଶ୍ୟକ ସ୍ଥଳେ ବି ସେଟା ରେକ୍ଟିଫିକେସନ୍ କରିବେ, ଭ୍ୟାଲୁଏସନ୍ ବି ଚେଞ୍ଜ କରିବେ। ଗୋଟେ ଫାଇନାଲ୍ ଲିଷ୍ଟ ହେବା ପରେ ସେମାନେ ସବୁ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ ପଠାନ୍ତି ଏବଂ ନିଜ ଜିଲ୍ଲାରେ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି।
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
ଆମ ରାଜ୍ୟରେ ଯେଉଁଭଳି ଭାବରେ ଭ୍ୟାଲୁଏସନ୍ ବଢ଼ୁଛି, ସେଟା କ'ଣ ଏଇ ସବୁ ପ୍ରୋଟୋକଲକୁ ଠିକ୍ ଭାବରେ ଆଧେୟର କଲା ପରେ ବଢ଼ୁଛି?
ହଁ, ଏ କଲା ପରେ ଭ୍ୟାଲୁଏସନ୍ ଫିକ୍ସଅପ୍ ହୁଏ। ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟି ଫିକ୍ସଅପ୍ କରି ସେ ଅନୁଯାୟୀ ପ୍ରତ୍ୟେକ ପ୍ଲଟ୍ ଅନୁଯାୟୀ ବେଞ୍ଚମାର୍କ ଭ୍ୟାଲୁଏସନ୍ ଗୋଟେ ବହି ଇଣ୍ଡେକ୍ସରେ ଥାଏ। ସେ ଅନୁଯାୟୀ ଭ୍ୟାଲୁଏସନ୍ ଦେଖି କରନ୍ତି। ଯଦି ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟି କୌଣସି ଦୃଷ୍ଟିରୁ ବସିପାରେ ନାହିଁ 2 ବର୍ଷ ମଧ୍ୟରେ, ତେବେ chairman of the district collector ସେ ପ୍ରତ୍ୟେକ ପ୍ଲଟ୍ର ଭ୍ୟାଲୁଏସନ୍ ଉପରେ 10% ଏନହାନ୍ସ କରି ଭ୍ୟାଲୁଏସନ୍ ଫିକ୍ସଅପ୍ କରନ୍ତି 2 ବର୍ଷକୁ ଥରେ।
ତେଣୁ ପ୍ରତ୍ୟେକ 2 ବର୍ଷରେ ଥରେ 10% ବଢ଼ିବ ଗୋଟେ ଜମିର ମୂଲ୍ୟ, ଏଇଟା ହେଉଛି ସରକାରୀ ନିୟମ।
ହଁ, ଯଦି ନ ବସେ ମିଟିଂ।
ତେବେ ଶ୍ରୀ ସାହୁ, ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ିବାରେ ଜମି କିଣୁଥିବା ଏବଂ ବିକୁଥିବା ବ୍ୟକ୍ତିଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିଥାଏ?
ନିଶ୍ଚିତ ଏଇଟା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଆମର ସମ୍ବଲପୁର, ବାଲେଶ୍ୱର ଏସବୁ ଟାଉନ ସହରରେ ଥିବା ଲୋକମାନଙ୍କୁ ବାଧିବନି। କିନ୍ତୁ ଯେଉଁମାନେ ଗାଁ ଗହଳିରେ ମଧ୍ୟବିତ୍ତ ଲୋକ ରହୁଛନ୍ତି ବା ସାଧାରଣ ଗରିବ ଲୋକମାନେ ରହୁଛନ୍ତି, ସେମାନେ ଖଣ୍ଡେ ଜମି କିଣିପାରିବେନି ନା ବିକିପାରିବେନି। ଏଇ ଯେଉଁ ପ୍ରକାର ଦର ସ୍ଥିର ହେଇଛି, ଯେଉଁ ଟାଇପ୍ର ଭାଲୁଏସନ୍ ଅହେତୁକ ଭାବରେ ବଢ଼ିଯାଇଛି, ସିଏ ଏ ସମସ୍ୟା ଭିତରେ ସେମାନେ
ଓଡ଼ିଶାରେ ସମସ୍ତଙ୍କର ଇଚ୍ଛା ରାଜଧାନୀରେ କି କଟକରେ ଖଣ୍ଡେ ଜମି ଥାଉ, କିନ୍ତୁ ବର୍ତ୍ତମାନ ଏଇ ମୂଲ୍ୟରେ କିଏ ଜମି କିଣିପାରିବେ?
କଟକ ଭୁବନେଶ୍ୱର ତ ଦୂର କଥା, ସେଇ ଗାଁ ଗହଳି ଲୋକ, ଭୁବନେଶ୍ୱର ଠାରୁ 10 କିଲୋମିଟର ହେଉଛି ଚନ୍ଦକା, ଚନ୍ଦକା, ଶିମିଳିପାଟଣା, ଦଳୁଆ, ଭୋଳା, କୁଜୁବଲ, ମେଣ୍ଢାଶାଳ, ସେ ଲୋକ ଯଦି ଖଣ୍ଡେ କିଣିବାକୁ ଚାହିଁଲେ ସେ ବି କିଣିପାରିବେନି। ଦର ପଇସା ଦେଇକି ଜମି କିଣିଦେବେ, କିନ୍ତୁ ରେଜିଷ୍ଟ୍ରି କରିପାରିବେନି। ଯେଉଁ ଟାଇପ୍ର ରେଜିଷ୍ଟ୍ରିରେ ଯେତିକି ପଇସା ଲାଗୁଛି, ଜମି କିଣିବା ପାଇଁ ସେତିକି ପଇସା।
ତେବେ ଯେତେବେଳେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ାଯାଏ, ସେତେବେଳେ ସାଧାରଣ ଜନତାଙ୍କର ମତ ନିଆଯାଏ ନା କାହିଁକି?
ନିଆଯିବା କଥା। ପ୍ରକୃତରେ ଲୋକାଲ ରେଟ୍ କ'ଣ ରହୁଛି, ଲୋକାଲ ମାର୍କେଟ ରେଟ୍ କ'ଣ ରହୁଛି, ଜଣେ ଜମି ମାଲିକ କେତେ ରେଟ୍ରେ ବିକୁଛି ସେ ଜମିକି, କିଣିବା ଲୋକ କେତେ ପଇସା ଦେଇ କିଣୁଛି, ଏବଂ ଯେଉଁ RI ରହୁଛନ୍ତି, ଯେଉଁ ସିଷ୍ଟମ୍ ଅଛି ସରକାରଙ୍କର, ସେ ସିଷ୍ଟମରେ ଯାଇକି ବେଞ୍ଚ ମାର୍କ ଭାଲୁଏସନ୍ଟା ସ୍ଥିର କରାଯିବା କଥା।
କିନ୍ତୁ ପ୍ରଥମ ତ ହେଇଛି, ଦ୍ୱିତୀୟ ତାପରେ ଆଉ କୌଣସି ପ୍ରକାର ହେଇନାହିଁ ଆଜି ସୁଦ୍ଧା।
ତେଣୁ ଏଇଟା ସରକାରଙ୍କର ନିଜସ୍ୱ ଚିନ୍ତାଧାରା କି ସିଏ ଯେତେ ଚାହିଁବେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼େଇ ପାରିବେ ବା ପ୍ରତି 2 ବର୍ଷରେ ଯେଉଁ 10 ପ୍ରତିଶତର ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ୁଛି, ଯଦି ସେଥିରେ ସାଧାରଣ ଜନତାଙ୍କର କ୍ଷତି ମଧ୍ୟ ହେଉଛି, ସରକାର କିନ୍ତୁ ସେଇ ନିୟମ ସହିତ ହିଁ ମୂଲ୍ୟ ବଢ଼ାଉଛନ୍ତି। ଡକ୍ଟର ସେନାପତି, ଏଇଠି ଆପଣଙ୍କୁ ଜଣାବାକୁ ଚାହିଁବି କି ଅନେକ ସମୟରେ ଏମିତି ହେଇଥାଏ କି ଆମେ ଯେଉଁ ସରକାରୀ ଦର ଧାର୍ଯ୍ୟ କରାଯାଇଥାଏ, ତାଠୁ କମ୍ରେ ଜମି କିଣା ବିକା ହେଇଥାଏ ଦୁଇ ପାର୍ଟିଙ୍କ ମଧ୍ୟରେ, କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ, ତାର କ'ଣ ପ୍ରଭାବ ପଡ଼େ? ଏଇଟା ସମ୍ଭବ କି ଆମେ ସରକାରୀ ଯେଉଁ ଧାର୍ଯ୍ୟ କରିଛନ୍ତି ବେଞ୍ଚମାର୍କ ଭ୍ୟାଲୁଏସନ୍, ତାଠୁ କମ୍ରେ ଜମି କିଣା ବିକା କରିବୁ ଏବଂ ତାକୁ ରେଜିଷ୍ଟର କରିପାରିବୁ?
ଦଲିଲ ବେଞ୍ଚମାର୍କ ଭ୍ୟାଲୁଏସନ୍ଠୁ କମ୍ ଦରରେ ଯଦି ସେ ମେନସନ୍ କରି ଦଲିଲ ଦାଖଲ କରେ, ତେବେ ସବରେଜିଷ୍ଟ୍ରାର ତାକୁ ରେଜିଷ୍ଟ୍ରେସନ୍ କରିବେ ନାହିଁ ଏବଂ ତାହାକୁ ଷ୍ଟାମ୍ପ କଲେକ୍ଟର ପାଖକୁ ପଠାନ୍ତି। ଷ୍ଟାମ୍ପ କଲେକ୍ଟର ଏ କ୍ଷେତ୍ରରେ କିଏ ସେ ନା ସବରେଜିଷ୍ଟ୍ରାର ନିଜେ ବି ଷ୍ଟାମ୍ପ କଲେକ୍ଟର। ଯଦି ଡେଫିସିଟ୍ ଷ୍ଟାମ୍ପ ଡ୍ୟୁଟିଟା ସେଇ ପାର୍ଟି ଉପଦେଶ ପ୍ରକାରେ ଦାଖଲ କରିଦିଏ, ତେବେ ସବରେଜିଷ୍ଟ୍ରାର ସେଠି ରେଜିଷ୍ଟ୍ରେସନ୍ କରିବେ ଏଜ୍ କଲେକ୍ଟର। ଯଦି ପାର୍ଟି କଣ୍ଟେଷ୍ଟ କରିବାକୁ ଚାହିଁବ, ତେବେ ସବରେଜିଷ୍ଟ୍ରାର ଜିଲ୍ଲା ସବରେଜିଷ୍ଟ୍ରାର, ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାର ପାଖକୁ ପଠାଇବେ। ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାରଙ୍କର ପାୱାର ଅଛି up to 60,000, valuation 60,000 ମଧ୍ୟରେ ସେ ବିଚାର କରିପାରିବେ। More than 60,000 up to 1,20,000 sub collector କରିବେ। More than 1,20,000 up to 3 lakhs deputy IGR କରିବେ। More than 3 lakhs to 10 lakhs ADM କରିପାରିବେ ଆଉ more than 10 lakhs IGR କରିପାରିବେ। ଏ ସମସ୍ତ ହେଉଛନ୍ତି ଷ୍ଟାମ୍ପ କଲେକ୍ଟର। ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରନ୍ତି। ଆଉ ସେ ମୂଲ୍ୟ ପ୍ରକାରେ ସେ ଯଦି ବ୍ୟକ୍ତି ଦିଏ ଟିକସ, ତେବେ ତାହା ରେଜିଷ୍ଟ୍ରେସନ୍ ହୁଏ।
ତେବେ ଏଇ କ୍ଷେତ୍ରରେ ଯେତେବେଳେ ଯେଉଁଭଳି ଭାବରେ ବଢ଼ି ଚାଲିଛି ବେଞ୍ଚମାର୍କ ଭ୍ୟାଲୁଏସନ୍, ତାର କ୍ରେତା ଓ ବିକ୍ରେତାଙ୍କର ଇନକମ୍ ଟ୍ୟାକ୍ସ ଉପରେ କ'ଣ ପ୍ରଭାବ ପଡ଼ିଥାଏ?
ହଁ, ଜଣେ କିଣିବ ଜମିଟାକୁ, ସିଏ ପଇସା ଦେବ, ଜମି କିଣିବ, କିଛି ଅସୁବିଧା ନାହିଁ। ଲକ୍ଷେ ଟଙ୍କାରେ ଜମି କିଣିଲା, 10 ଲକ୍ଷ ଟଙ୍କା ବେଞ୍ଚ ଭାଲୁଏସନ୍ ରହିଲା, ସେ ଷ୍ଟାମ୍ପ 10 ଲକ୍ଷ ଉପରେ ଷ୍ଟାମ୍ପ ଫିସ୍ ଦେଲା, 5% ଷ୍ଟାମ୍ପ, 2% ଫିସ୍, ଦଲିଲ ରେଜିଷ୍ଟ୍ରି କଲା। କିନ୍ତୁ କିଣିଲା ଲୋକ ତ ଜମା ଲକ୍ଷେ ନେଉଛି। ସେ ଇନକମ୍ ଟ୍ୟାକ୍ସ କାହିଁକି ଏଇଟା ତ ସାଧାରଣ କଥା, ସମସ୍ତଙ୍କ ମନରେ ଏବେ ଭରି ହେଇ ରହିଛି।
ସେ କୋଉଠୁ ଆଣିବେ? ଲୋକଙ୍କ ମନରେ ବହୁତ ଅସନ୍ତୋଷ ଏଇ ଜିନିଷକୁ ନେଇକି।
ବହୁତ ଅସନ୍ତୋଷ। ସାଧାରଣ ଲୋକ ଏମିତିକି ଆସୁଛନ୍ତି ଜମି ବିକିବା ପାଇଁ ଏବଂ ସେମାନେ ବିକ୍ରି କରୁନାହାନ୍ତି, ଫେରିକି ଯାଉଛନ୍ତି। ସେ କୁହନ୍ତି, ଆମେ ତ ଲକ୍ଷେ ଟଙ୍କା ନେବୁ, 10 ଲକ୍ଷ ଟଙ୍କା ଉପରେ ଦସ୍ତଖତ କାହିଁକି କରିବୁ? 10 ଲକ୍ଷ ଟଙ୍କା ସରକାରୀ ରେଟ୍ ରହିଲା, 10 ଲକ୍ଷ ଟଙ୍କାରୁ ତ କମ୍ ହେଲେ ସାର୍ଙ୍କ କହିବା ଅନୁଯାୟୀ 9,99,000 ହେଲେ ବି ଦଲିଲ ଆଡ଼ମିଟ୍ କରିହେବ ନାହିଁ। ଆଇନ ସେଇଆ ଅଛି। ଯଦି ଆଇନ ତାକୁ କମ୍ ରେଟ୍ରେ କରାଯାଏ, ତାହେଲେ ସାର୍ କହିଲେ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଗଲେ ସେମାନେ ବସିକି ଯଦି ଫାଇନାଲ୍ ହେଲା, ତାହେଲେ ଜମି ଦଲିଲଟିକୁ ଆଡ଼ମିଟ୍ କରାଯିବ। ସେ କ୍ଷେତ୍ରରେ ଯଦି ଲୋକ ଜମି ବିକୁଛି ଲକ୍ଷେ ଟଙ୍କାରେ, 10 ଲକ୍ଷ ଟଙ୍କା ପରେ କାହିଁକି ରେଜିଷ୍ଟ୍ରି କରିବେ? 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଇନକମ୍ ଟ୍ୟାକ୍ସ। ତେଣୁ ସେ କ୍ଷେତ୍ରରେ ସେ ରେଜିଷ୍ଟ୍ରି କରୁନାହାନ୍ତି।
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
ଯଦି କୌଣସି ପରିସ୍ଥିତିରେ ଏମିତି ଅସନ୍ତୋଷ ଉପୁଜୁଛି ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ କି ଗୋଟେ ସାଧାରଣ ଭାବରେ ଯେଉଁ ବେଞ୍ଚମାର୍କ ଭାଲୁଏସନ୍ ଅଛି ସେଥିରେ ତାକୁ ବଢ଼ାଯାଉ, ଏଇଭଳି ଭାବରେ କେବଳ ରେଭିନ୍ୟୁ କଲେକ୍ସନ୍ ପାଇଁ ସାଧାରଣ ଜନତାଙ୍କର ଘର ତିଆରି କରିବାର ସ୍ୱପ୍ନକୁ ଯେତେବେଳେ ସରକାର ଗୋଟେ ପ୍ରଶ୍ନବାଚୀ ପକାଇ ଦେଉଛନ୍ତି, ସେଥିରେ କେଉଁଠି ନା କେଉଁଠି ଗାଇଡ଼ଲାଇନ୍ସ ଚେଞ୍ଜ କରିବା କଥା। ତ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ପ୍ରଥମେ ଯେତେବେଳେ ବେଞ୍ଚମାର୍କ ଭ୍ୟାଲୁଏସନ୍ ତିଆରି ହୁଏ, ତାକୁ ନୋଟିସ୍ ବୋର୍ଡ଼ରେ ଟଙ୍ଗାଯାଏ ଆଉ ପବ୍ଲିକ୍ ଓପିନିଅନ୍ ମଧ୍ୟ ନିଆଯାଏ, ତାକୁ କନସିଡର କରାଯାଏ। ଆଉ ସେଇ ସମୟରେ ଯାହାର ଅବଜେକ୍ସନ୍ ଅଛି, ସେମାନେ ଫାଇଲ୍ କରିବା କଥା।
ସେ ଅଭିଯୋଗ ଉପରେ କ'ଣ କୌଣସି ଆକ୍ସନ୍ ନିଆଯାଏ ବା ଅଭିଯୋଗକୁ ବେସ୍ କରିକି କ'ଣ ସରକାର ପରିବର୍ତ୍ତନ କରିବେ ମୂଲ୍ୟରେ?
ସେଇଟାକୁ ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟି କନସିଡର କରିବ। ପ୍ରଥମ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭ୍ୟାଲୁଏସନ୍ ଚାର୍ଟଟା ମରାଯାଏ,
ସେତେବେଳେ ଯଦି ସାଧାରଣ ଜନତାଙ୍କ ଭିତରୁ କେହି ବି ଅବଜେକ୍ସନ ଫାଇଲ୍ କରିବାକୁ ଚାହୁଁଥାନ୍ତି, ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ।
ଆଉ ସାଧାରଣ ଜନତାଙ୍କ ଭିତରୁ ଦୁଇ ଜଣ ନମିନି ରହିଲେ ମିଟିଂରେ, ସେମାନଙ୍କୁ
ଜନତାଙ୍କର ପ୍ରତିନିଧି ହିସାବରେ ସେମାନେ ନିଜର ଓପିନିଅନ ବା ମତାମତ ଦେଇଥାନ୍ତି। ଏ ଧାରାରେ ପୁଣି ଫେରିବି ଶ୍ରୀ ସାହୁଙ୍କ ପାଖକୁ କି ବେଞ୍ଚମାର୍କ ଭ୍ୟାଲୁଏସନ ବୃଦ୍ଧିକୁ ନେଇକି ମୋହରିରମାନଙ୍କର ମତାମତ କ'ଣ?
ନାଇଁ, ଠିକ୍ କଥା, ସାର୍ ତ ଭଲ କଥା କହିଲେ। ଭିଲେଜ ଗୁଡ଼ାକ ସବୁ ଘରବାରି, ଯେତେ ଗୁଡ଼ିଏ ଗାଁ ଅଛି, ମୌଜା, ସେଗୁଡ଼ା ସବୁ ରେଭିନ୍ୟୁ ଭିଲେଜ, ସେଗୁଡ଼ା ସବୁ ଘରବାରି।
ତାକୁ ଲାଗିକି ରହିଥାଏ ସବୁ ପଡ଼ିଆ, ଖେଳ ପଡ଼ିଆ, ବିଭିନ୍ନ ପଡ଼ିଆ, ପୁରା ପତିତ, ପୁରାତନ ପତିତ। ତାକୁ ଲାଗିକି ରହିଥାଏ ସବୁ ବଗାୟତ, ଆମ୍ବ ପଣସ ତୋଟା। ତା ପାଖକୁ ରହିଥାଏ ଚାଷ ଜମି, ବିଆଳି ଏବଂ ମକାବାରି, ବାଉଁଶ ବାରି, କୋଚିଲା, ଏମିତି ସବୁ ଜଙ୍ଗଲ। ତା ବାଦ ଆସେ ଶାରଦ, ଶାରଦ 1, ଶାରଦ 2, ଶାରଦ 3, ତାପରେ ପୁଣି ବିଭିନ୍ନ କିସମ ତା ଦେହରେ ବି ରହିଛି। ତେଣୁ ଘର ବାରି ଯେଉଁ ରେଟ୍, ପୁରାତନ ପତିତ ବଗାୟତ ଘର ଗାଁକୁ ଭିଲେଜକୁ ଲାଗିକି ସିଏ ଗୋଟିଏ ରେଟ୍, ସମାନ ରେଟ୍ ହେଇପାରେ ବର୍ତ୍ତମାନ ଯେଉଁ ବେଞ୍ଚ ଭାଲୁଏସନ୍ କଥା ଆଲୋଚନା କରାଯାଉଛି। କିନ୍ତୁ ତାଠାରୁ 5 କିଲୋମିଟର ଦୂର ଗାଁ ଠାରୁ ଚାଷ ଜମି, ସିଏ କେମିତି ସେଇ ରେଟ୍ ସହିତ ସମାନ ହେବ? ସମ୍ଭବ କେମିତି ସେଟା? ନା ସମ୍ଭବ ରାଜଧାନୀ ବଢ଼ି ଚାଲିଛି, ଭୁବନେଶ୍ୱର କଟକରେ ବଡ଼ ବଡ଼ ସହରରେ ସମ୍ଭବ।
କିନ୍ତୁ ବେଞ୍ଚମାର୍କ ଭ୍ୟାଲୁଏସନ୍ ବୃଦ୍ଧି କଲାବେଳେ ସରକାର ଏତେ କଡ଼ାକଡ଼ି ନିୟମ ବା କଡ଼ାକଡ଼ି ଭାବରେ ବୃଦ୍ଧି ନ କରି କୋହଳ ଭାବରେ ବୃଦ୍ଧି କରିବା ଉଚିତ ନୁହେଁ କି, ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖିକି?
ସେଇଟା କମିଟି ଡିସାଇଡ଼୍ କରୁଛି।
ତେବେ ଏତେ ବର୍ଷ ଭିତରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ସବୁବେଳେ ଜମିଜମାକୁ ନେଇକି ସରକାରଙ୍କୁ ବହୁତ ଅଧିକ ଟ୍ୟାକ୍ସ ଯାଇଥାଏ। ଯେତିକି ପରସେଣ୍ଟ ଆମେ ନେଉଛୁ ରେଜିଷ୍ଟ୍ରେସନ ଫିସ୍ ବା ଯେତିକି ଆମେ ସେସ୍ ଲେବର ନେଉଛୁ ବା ଗିଫ୍ଟ did ହଉ କି ଆମକୁ ଇନହେରିଟ୍ କଲେ ମଧ୍ୟ ଜମି, ସେଥିପାଇଁ ମଧ୍ୟ ଆମକୁ ଇକ୍ୱାଲ୍ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଛି। କେଉଁଠି ନା କେଉଁଠି ସରକାରଙ୍କୁ ମଧ୍ୟ ଧ୍ୟାନରେ ରଖିବା କଥା, ଘର ପାଇଁ ଜମି ଖଣ୍ଡେ କିଣିବା ସମସ୍ତଙ୍କର ଗୋଟେ ଆବଶ୍ୟକତା, ଏଇଟାକୁ ଗୋଟେ ଲକ୍ଜରୀ ହିସାବରେ ନିଆଯାଇ ପାରିବ ନାହିଁ। ତେଣୁ ଶ୍ରୀ ସାହୁ, ଆପଣ କ'ଣ ମତାମତ ଦେବାକୁ ଚାହିଁବେ ଏ ସମ୍ପର୍କରେ କି ସରକାର କେଉଁଭଳି ଭାବରେ ଆଗାମୀ ନୀତି ପ୍ରଣୟନ କରିବା କଥା ବା ଏବେଠୁ ବେଞ୍ଚମାର୍କ ଭ୍ୟାଲୁଏସନରେ କ'ଣ କିଛି ପରିବର୍ତ୍ତନ ହେବା କଥା, ଯାହାକୁ ନେଇକି ସାଧାରଣ ଜନତା ଉପକୃତ ହୋଇପାରିବେ?
ହଁ, ଠିକ୍ କଥା। ବେଞ୍ଚମାର୍କ ଭାଲୁଏସନରେ ଯଦି ସରକାର ପରିବର୍ତ୍ତନ କରନ୍ତି ବା ସେଇ ଯେଉଁ ଆଇନ କରାଯାଇଛି ସେ ଆଇନକି ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି, ତାହେଲେ ସାଧାରଣ ଲୋକ ଉପକୃତ ନିଶ୍ଚିତ ହେବେ। ସେମାନେ ଆକ୍ଚୁଆଲି ଆର୍ଆଇକି ଦେଇଛନ୍ତି ଦାୟିତ୍ୱ, ଲୋକାଲ୍ ଆର୍ଆଇ। ଲୋକାଲ୍ ଆର୍ଆଇ ଯାଇକି ଯେଉଁ ମୌଜା, ଯେଉଁ ପ୍ଲଟ୍ର ପ୍ରକୃତ ମୂଲ୍ୟଟାକୁ ତଦନ୍ତ କରିକି ନିର୍ଦ୍ଧାରିତ କରନ୍ତୁ। ସିଏ ମରା ହେଇଥିବ, ଗୋଟେ ବିଲ୍ଡର ସେଠି ପଇଥିବ, 500 ଏକର ଜାଗା ଗୋଟିଏ ବିଲ୍ଡର ପଶିକି 2 ଏକର ଜାଗାକୁ ସେ ପ୍ଲଟିଂ କରିଛି। ସିଏ ତାର ଲେଖିଦେଲା ସ୍କୋୟାର ଫୁଟକୁ ଏତିକି ଟଙ୍କା, ସେଇ ରେଟ୍ଟାକୁ ହିସାବ କରିଦେଇକି ସେ ପକେଇଦେଲେ ଡିସିମିଲିକି ଏତିକି। ରିପୋର୍ଟଟା ଜଣେଇଦେଲେ ତହସିଲଦାରଙ୍କୁ, ତହସିଲଦାର ତାଙ୍କୁ ରିପୋର୍ଟ ଜଣେଇଦେଲେ ସବ୍ କଲେକ୍ଟର, କଲେକ୍ଟର ସେ ଚାଲିଲା, ତାଙ୍କ ବେଞ୍ଚ ଭାଲୁଏସନ୍ ଫାଇନାଲ୍ ହେଇଗଲା। ଏଇଟା କ'ଣ ବେଞ୍ଚ ମାର୍କ ଭାଲୁଏସନ୍ ସିଦ୍ଧାନ୍ତ ହେବାର ଫର୍ମୁଲା ବା ବାଟ?
ତ କୋଉଠି ନା କୋଉଠି ନିୟମ ଗୁଡ଼ାକ ବହି ଖାତାରେ ରହିଯାଇଛି, ହବା ଜାଗାରେ ଅଲଗା କିଛି ହେଉଛି।
ନାଇଁ, ଏ କ୍ଷେତ୍ରରେ ମୁଁ ଗୋଟେ କହିବା କଥା ଯେ ବେଞ୍ଚମାର୍କ ଭ୍ୟାଲୁଏସନ୍ ହେବା ପୂର୍ବରୁ, କମିଟି ଆପ୍ରୁଭାଲ୍ କରିବା ପୂର୍ବରୁ ସାଧାରଣତଃ ତହସିଲଦାର 10% ଏବଂ ସବ୍ କଲେକ୍ଟର 5% ଆଉ କଲେକ୍ଟର ଏଡିଏମ୍ ମଧ୍ୟ ରାଣ୍ଡମ୍ ଚେକ୍ କରନ୍ତି ଯେ ଠିକ୍ ଅଛି ନା। ସବୁ ତ ଚେକ୍ କରିପାରିବେନି, କିଛି କିଛି ଚେକ୍ କରନ୍ତି। ସେ ଭିତରୁ ତହସିଲଦାର 10% ଆଉ ସବ୍ କଲେକ୍ଟର 5%।
ତେବେ ଯାହା ଆମେ ଆଜିର ତର୍କରୁ ଜାଣିବାକୁ ପାଇଲୁ, ସରକାରଙ୍କର ନିୟମ ହୁଏତ ବହୁତ ଭଲ ହେଇଥାଇପାରେ, ଜନସାଧାରଣଙ୍କ ସ୍ୱାର୍ଥରେ ହେଇଥାଇପାରେ, ଯେତେବେଳେ କି ଜମିର ବେଞ୍ଚମାର୍କ ଭ୍ୟାଲୁଏସନ୍ କଥା ଉଠୁଛି, କିନ୍ତୁ ସେଇ ନିୟମକୁ ପାଳନ କରିବାକୁ ଗଲାବେଳକୁ ଅନିୟମିତ ନିଶ୍ଚିତ ଭାବରେ ରହିଛି ଏବଂ ଏଇ ଅନିୟମିତତା ପାଇଁ କେଉଁଠି ନା କେଉଁଠି ଜନସାଧାରଣଙ୍କର ସ୍ୱାର୍ଥ ହାନି ହେଉଛି। ଯେଉଁଭଳି ଭାବରେ ରାମ୍ପଣ୍ଟଲି ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ି ଚାଲିଛି, ହୁଏତ ଗୋଟେ ସମୟ ଆସିବ ଆମେ ଜମି କିଣିବା କଥା ଚିନ୍ତା ବି କରିବାନି। ତେଣୁ ସମସ୍ତଙ୍କ ପାଇଁ ଘର ଖଣ୍ଡେ ଯୋଗାଇ ଦେବାର ସରକାରଙ୍କର ସ୍ୱପ୍ନ ସତ ହେବା କଷ୍ଟକର ହୋଇପଡ଼ିବ। ଏଇ ପ୍ଲାଟଫର୍ମରେ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁଠି ଯେଉଁଠି କିଛି ଲୁପହୋଲ୍ ରହୁଛି, ଇରେଗୁଲାରିଟିଜ୍ ରହୁଛି, ଅନିୟମିତତା ରହୁଛି, ତା ପ୍ରତି ଧ୍ୟାନ ଦିଆଯାଉ ଏବଂ ଜନସାଧାରଣଙ୍କ ସ୍ୱାର୍ଥରେ ସମସ୍ତଙ୍କୁ କେମିତି ଉଚିତ ଦରରେ, ଯେତିକି ପ୍ରାଇସ୍ରେ ଜମି ମିଳିବା କଥା ସେତିକିରେ ତାଙ୍କ ସ୍ୱପ୍ନର ଘର ପାଇଁ ଜମି ଖଣ୍ଡେ ମିଳିପାରିବ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ଧନ୍ୟବାଦ ଶ୍ରୀ ସାହୁ, ଧନ୍ୟବାଦ ଡକ୍ଟର ସେନାପତି। ଆପଣମାନଙ୍କର ସୂଚନା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଉପକୃତ କରିବ ଏବଂ ଯେଉଁମାନଙ୍କର ବେଞ୍ଚମାର୍କ ଭ୍ୟାଲୁଏସନ୍ ଉପରେ କୌଣସି ଆଇଡ଼ିଆ ନଥିଲା, ଯେଉଁମାନେ ସରକାରୀ ସ୍ତରରେ କ'ଣ ହେଉଛି ଜାଣିନଥିଲେ, ସେମାନେ ଆଜି ଜାଣିବାକୁ ପାଇଥିବେ କେଉଁଭଳି ଭାବରେ ବେଞ୍ଚମାର୍କ ଭ୍ୟାଲୁଏସନ୍ କାହିଁକି ଧାର୍ଯ୍ୟ କରାଯାଏ, କାହିଁକି ବଢ଼ିଥାଏ ଆଉ କେଉଁଭଳି ଭାବରେ ଆମ ଜୀବନକୁ ସେଇଟା ପ୍ରଭାବିତ କରେ। Thank you so much for joining us on our show. Benchmark valuation ସମ୍ପର୍କରେ ଆପଣମାନେ ଅନେକ କଥା ଆଜି ଜାଣିବାକୁ ପାଇଥିବେ। କିଛି ଅସନ୍ତୋଷ ଜନସାଧାରଣଙ୍କ ମନରେ ରହିଛି, କିଛି ଜିନିଷ ସୁଧାରି ହେବ, କିନ୍ତୁ ସେଥିପାଇଁ ଦରକାର ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ସହଯୋଗ, କିଛି ସରକାରୀ ସ୍ତରରେ ଏବଂ କିଛି ଜନତାଙ୍କ ତରଫରୁ। ଏବଂ ଯଦି ସେଇ ସହଯୋଗ ରହେ, ଆଶା କରୁଛି ଆଗାମୀ ସମୟରେ ବେଞ୍ଚମାର୍କ ଭ୍ୟାଲୁଏସନକୁ ନେଇକି ଟ୍ରାନ୍ସପରେନ୍ସି ଅଧିକ ରହିବ, ରେଗୁଲେସନ୍ସ କ୍ଲିୟରଲି ଫଲୋ କରାଯିବ ଏବଂ ଆମେ ସମସ୍ତେ ନିଜ ସ୍ୱପ୍ନର ଘର ପାଇଁ ଜମି ଖଣ୍ଡେ କିଣିବାରେ ସମର୍ଥ ହେବା। ଆଗାମୀ ଏପିସୋଡ୍ସ ମାନଙ୍କରେ ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆଉ କିଛି ଖାସ୍ ଇନଫର୍ମେସନ୍ସ ରହିବ। Till then, bye, take care and keep watching your favourite show, RERA presents ଘର ଆମ ସ୍ୱପ୍ନର, ପାୱାର୍ଡ ବାଇ ଭବିଷ୍ୟ ହୋମ୍ସ। ନମସ୍କାର।
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
हम हैं भविष्य होम्स प्राइवेट लिमिटेड। आपका सपना, आपका भविष्य।